ପେଗାସସ୍ ତଦନ୍ତ ମାମଲାରେ ଏକାଠି ହେଲେ ବିରୋଧୀ। ଯୁଗ୍ମ ସଂସଦୀୟ କମିଟି ତଦନ୍ତ ପାଇଁ 14 ବିରୋଧୀ ଦଳର ଦାବି। ରାହୁଲଙ୍କ ପ୍ରଶ୍ନ, କାହିଁକି ପେଗାସସ୍ ମାମଲାରେ ନୀରବ ଅଛନ୍ତି କେନ୍ଦ୍ର ସରକାର? ଏପଟେ ବିରୋଧୀ ଗୋଷ୍ଠୀରୁ ଦୂରେଇ ରହିଲା ବିଜେଡି। ପଦାକୁ ଆସିଲା ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗର ମହାଦୁର୍ନୀତି। ଖାଇଗଲେ 2.5 କୋଟି ଟଙ୍କା। ପ୍ରକୃତ କାମ ହୋଇନି, ହେଲେ କାଗଜପତ୍ରରେ ହୋଇଛି ରାସ୍ତା କାମ। ଆଳି ବ୍ଲକର ରାସ୍ତାକୁ ଦର୍ଶାଇଲେ ରାଜନଗରର ରାସ୍ତା। ଯୁବତୀଙ୍କୁ ଜିଅନ୍ତା ଜାଳିଦେଲା ପ୍ରେମିକ। ଚିକିତ୍ସାଧୀନ ଅବସ୍ଥାରେ ଏମ୍କେସିଜି ହସ୍ପିଟାଲରେ ଯୁବତୀଙ୍କର ମୃତ୍ୟୁ। ଅର୍ଦ୍ଧଦଗ୍ଧ ଅବସ୍ଥାରେ କରାଯାଇଥିଲା ଉଦ୍ଧାର। ଯୁବକ ଅଟକ। ରାଜଧାନୀରେ ଗୋଟିଏ ଦିନରେ 30 ଜଣଙ୍କଠାରେ ଚିହ୍ନଟ ହେଲା ଡେଙ୍ଗୁ। 421ରେ ପହଞ୍ଚିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଅଞ୍ଚଳରେ ଜୋରଦାର ହେଲା ବିଏମ୍ସିର ସଫେଇ ଅଭିଯାନ। ଖୋର୍ଦ୍ଧା କଟକରେ କାହିଁକି କମୁନି କରୋନା? ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଅଧିକ ଲୋକ ଯାତାୟାତ କରୁଥିବାରୁ ଅଧିକ ରହୁଛି ସଂକ୍ରମଣ। ରାଜଧାନୀ ଦିଲ୍ଲୀରେ କେବେଠୁ କମିଲାଣି ସଂକ୍ରମଣ। ମୃତ୍ୟୁ ସଂଖ୍ୟା ଶୂନ। ଲକଡାଉନକୁ ଆଧାର ନକରି କରୋନା ନିୟନ୍ତ୍ରଣ ପାଇଁ ଠୋସ୍ ପଦକ୍ଷେପ ନେବାକୁ ଦାବି। ହାଇଦର ଶୁଦ୍ଧିକ୍ରିୟାରେ ପୁଅକୁ ମିଳିଲା ନାହିଁ ପାରୋଲ। 40 ଦିନିଆ ପାରୋଲ ପାଇଁ କରିଥିଲା ଆବେଦନ। ସ୍ଥାନୀୟ ପ୍ରଶାସନକୁ ରିପୋର୍ଟ ମାଗିଥିଲେ କୋର୍ଟ। ରିପୋର୍ଟ ଅନୁଧ୍ୟାନ ପରେ ପାରୋଲ ଖାରଜ କଲେ ବିଚାରପତି। ଗଣଶିକ୍ଷା ମନ୍ତ୍ରୀ ବାସଭବନ ଆଗରେ ମା ପୁଅଙ୍କର ଆତ୍ମହତ୍ୟା ଉଦ୍ୟମ। ଦଶମ ଅଫଲାଇନ୍ ପରୀକ୍ଷା ଫର୍ମ ପୂରଣରୁ ବାଦ୍ ପଡ଼ିବା ନେଇ ପ୍ରତିବାଦ। ବୁଝାସୁଝା କରି ଘଟଣାସ୍ଥଳରୁ ଉଠାଇଲା ପୋଲିସ। ପେଗାସସ୍ ଗୁଇନ୍ଦାଗିରି ମାମଲାରେ ମୋଦି ସରକାରଙ୍କୁ ଘେରିବା ପାଇଁ ଏକାଠି ହୋଇଛନ୍ତି ବିରୋଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ 14ଟି ବିରୋଧୀ ଦଳର ନେତା ବସି ସଂସଦରେ ଆଗାମୀ ରଣନୀତି କ'ଣ ହେବ ସେ ନେଇ ସ୍ଥିର କରିଛନ୍ତି। ମାମଲାରେ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ତଦନ୍ତ କରାଯିବା ପାଇଁ ଏମାନେ ଦାବି କରିଛନ୍ତି। ସଂସଦର ଉଭୟ ଗୃହରେ ବିରୋଧୀ ସଦସ୍ୟମାନେ ହଙ୍ଗାମା କରି ଏହାକୁ ଅଚଳ କରିଦେଇଥିଲେ। ଲୋକସଭାରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ପେଗାସସ୍ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲା କଂଗ୍ରେସ। ରାଜ୍ୟସଭାରେ ମଧ୍ୟ ଚର୍ଚ୍ଚା ପାଇଁ ମୁଲତବୀ ନୋଟିସ୍ ଦେଇଥିଲେ ସାଂସଦ ଶକ୍ତି ସିଂ ଗୋହିଲ। କଂଗ୍ରେସ, ଡିଏମ୍କେ, ଏନ୍ସିପି ଏବଂ ବାମ ଦଳ ସମେତ 14ଟି ରାଜନୈତିକ ଦଳ ବୈଠକରେ ସାମିଲ ହୋଇଥିଲେ। କିନ୍ତୁ ବିରୋଧୀଙ୍କର ଏହି ବୈଠକରେ ବିଜେଡି ସମେତ ୱାଇଏସ୍ଆର୍ କଂଗ୍ରେସ ପ୍ରମୁଖ ଭାଗ ନେଇନଥିଲେ। ତେଣୁ ପେଗାସସ୍ ସ୍ପାଇୱେୟାର ଜରିଆରେ ମୋବାଇଲ ଫୋନ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ଏହି ଦଳଗୁଡ଼ିକର ଆଭିମୁଖ୍ୟ କ'ଣ ତାହା ସ୍ପଷ୍ଟ ହୋଇନାହିଁ।
हिंदुस्तान का पूरा का पूरा ऑपोजिशन आज यहां खड़ा हुआ है। हर पार्टी के नेता हैं, क्योंकि जो हमारी आवाज है उसे पार्लियामेंट हाउस में दबाया जा रहा है। हमारा सिर्फ एक सवाल है, क्या हिंदुस्तान की सरकार ने पेगासस को खरीदा, हां या ना? क्या हिंदुस्तान की सरकार ने अपने लोगों पर पेगासस हथियार का इस्तेमाल किया, हां या ना? हम सिर्फ ये जानना चाहते हैं।
ପେଗାସସ୍ ଗୁଇନ୍ଦାଗିରି ମାମଲାରେ ମୋଦି ସରକାରଙ୍କୁ ଘେରିବା ପାଇଁ ଏକାଠି ହୋଇଛନ୍ତି ବିରୋଧୀ। କଂଗ୍ରେସର ନେତା ରାହୁଲ ଗାନ୍ଧୀ ନେତୃତ୍ୱରେ 14ଟି ବିରୋଧୀ ଦଳର ନେତା ବସି ସଂସଦରେ ଆଗାମୀ ରଣନୀତି କ'ଣ ହେବ ସେ ନେଇ ସ୍ଥିର କରିଛନ୍ତି। ମାମଲାର ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ତଦନ୍ତ କରିବା ପାଇଁ ଏମାନେ ଦାବି କରିଛନ୍ତି। ସଂସଦର ଉଭୟ ଗୃହରେ ବିରୋଧୀ ସଦସ୍ୟମାନେ ହଙ୍ଗାମା କରି ଏହାକୁ ଅଚଳ କରିଦେଇଥିଲେ। ଲୋକସଭାରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ପେଗାସସ୍ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲା କଂଗ୍ରେସ। ତେବେ ରାଜ୍ୟସଭାରେ ମଧ୍ୟ ଚର୍ଚ୍ଚା ପାଇଁ ମୁଲତବୀ ନୋଟିସ୍ ଦେଇଥିଲେ ସାଂସଦ ଶକ୍ତି ସିଂ ଗୋହିଲ। କଂଗ୍ରେସ, ଡିଏମ୍କେ, ଏନ୍ସିପି, ବାମଦଳ ସମେତ 14ଟି ରାଜନୈତିକ ଦଳ ବୈଠକରେ ସାମିଲ ହୋଇଥିଲେ। କିନ୍ତୁ ବିରୋଧୀଙ୍କର ଏହି ବୈଠକରେ ବିଜେଡି ସମେତ ୱାଇଏସ୍ଆର୍ କଂଗ୍ରେସ ପ୍ରମୁଖ ଭାଗ ନେଇନଥିଲେ। ତେଣୁ ପେଗାସସ୍ ସ୍ପାଇୱେୟାର ଜରିଆରେ ମୋବାଇଲ ଫୋନ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ଏହି ଦଳଗୁଡ଼ିକର ଆଭିମୁଖ୍ୟ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ଯୁବତୀଙ୍କୁ ପୋଡ଼ି ମାରିଦେବା ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁଙ୍କୁ ଗିରଫ କରିଛି ପୁରୁଷୋତ୍ତମପୁର ପୋଲିସ। ଏନେଇ ଥାନାରେ ମାମଲା ରୁଜୁ ହେବା ସହିତ ଘଟଣାସ୍ଥଳରୁ ଅନେକ ଜିନିଷ ଜବତ କରିଛି ପୋଲିସ। 2015 ମସିହାରୁ ପୁଅ ଝିଅ ପାଠ ପଢ଼ିବା ସମୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଝିଅ ପାଥୋଲୋଜି ଟେକ୍ନିସିଆନ୍ ଭାବରେ କାମ କରୁଥିଲେ। କିଛି ଦିନ ପୂର୍ବରୁ ପୁଅର ବାହାଘର ଠିକ୍ ହୋଇଯାଇଥିବାରୁ କାଳେ ଆଗାମୀ ସମୟରେ କିଛି ସମସ୍ୟା ସୃଷ୍ଟି କରିବ, ସେଥିପାଇଁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ପୁଅ। ଅନେକ ସମୟରେ ଝିଅକୁ ଧମକ ଦେଉଥିଲା ପୁଅ। ଏହାପରେ ଗତକାଲି ଯୋଜନାବଦ୍ଧ ଭାବରେ ଏକ ପରିତ୍ୟକ୍ତ ଘରକୁ ଡାକିନେଇ ପୋଡ଼ି ମାରିଦେଇଥିଲା। ତେବେ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଯାହା ଏକ ଚିନ୍ତାଜନକ ଖବର ଏବଂ ହୃଦୟ ବିଦାରକ ଦୃଶ୍ୟ। କେଉଁଭଳି ଭାବରେ ଯୁବତୀଙ୍କୁ ପୋଡ଼ି ମାରିଦେଇଛି ଯୁବକ ଜଣକ। ଗଞ୍ଜାମ ପୋଲସରା ଅଞ୍ଚଳରୁ ଏଭଳି ଏକ ବିଭତ୍ସ ଖବର ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ଅଭିଯୋଗ ଅନୁସାରେ ପ୍ରତାପପୁର ଗାଁରେ କୃଷ୍ଣଚନ୍ଦ୍ର ସାହୁ ପୋଲସରା ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। କୃଷ୍ଣଚନ୍ଦ୍ର କଥା ହେବା ବାହାନାରେ ଯୁବତୀଙ୍କୁ ଏକ ପରିତ୍ୟକ୍ତ ଘର ନିକଟକୁ ଡାକିଥିଲେ। ସେଠାରେ ପେଟ୍ରୋଲ ଢାଳି ଯୁବତୀଙ୍କୁ ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲା ପ୍ରେମିକ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ପୁରୁଷୋତ୍ତମପୁର ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ଯୁବତୀର ଶେଷ ବୟାନ ରେକର୍ଡ କରିଛି ପୋଲିସ। ପରେ ମୋବାଇଲ ନମ୍ବରକୁ ଟ୍ରାକ୍ କରି କେଶପୁର ଛକରୁ ଅଭିଯୁକ୍ତ ପ୍ରେମିକକୁ ଧରିଛି ପୁରୁଷୋତ୍ତମପୁର ପୋଲିସ। ତେବେ ପ୍ରେମିକାକୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲା ପ୍ରେମିକ। ଯୁବତୀଙ୍କୁ ଜିଅନ୍ତା ଜାଳି ଦେଇଥିଲା ପ୍ରେମିକ। ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଏକ ଖବର ଅତି ବିଭତ୍ସ ଖବର। ଯୁବତୀଙ୍କୁ କେଉଁଭଳି ଭାବରେ ପୋଡ଼ି ମାରିଦେବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ତାର ପ୍ରେମିକ। ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ଅଭିଯୋଗ ଅନୁସାରେ ପ୍ରତାପପୁର ଗାଁର କୃଷ୍ଣଚନ୍ଦ୍ର ସାହୁ ପୋଲସରା ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। କୃଷ୍ଣଚନ୍ଦ୍ର କଥା ହେବା ବାହାନାରେ ଯୁବତୀଙ୍କୁ ଏକ ପରିତ୍ୟକ୍ତ ଘର ନିକଟକୁ ଡାକିଥିଲେ। ସେଠାରେ ପେଟ୍ରୋଲ ଢାଳି ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯୁବତୀଙ୍କୁ ଜିଅନ୍ତା ଜାଳି ଦେଇଛି ତାର ପ୍ରେମିକ। ଯୁବତୀଙ୍କୁ ଜିଅନ୍ତା ଜାଳିଦେଲା ପ୍ରେମିକ। ଚିକିତ୍ସାଧୀନ ଅବସ୍ଥାରେ ଏମକେସିଜି ହସ୍ପିଟାଲରେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଯୁବକ ଜଣକ ବର୍ତ୍ତମାନ ସମୟରେ ଅଟକ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ଯୁବକ ଜଣକ ଏକ ପରିତ୍ୟକ୍ତ ଘରକୁ ଯୁବତୀଙ୍କୁ ଡାକିଥିଲେ ଏବଂ ବିଶ୍ୱାସ ଜନ୍ମାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ପୋଡ଼ି ମାରିଦେଇଛନ୍ତି।
ଗୋଟେ ଲେଡ଼ିଜ୍ଟେ ପଡ଼ିଯାଉଛି ବୋଲି ଖବର ପାଇଥିଲୁ। ଇମିଡ଼ିଏଟଲି ଆମେ ଆମର ଟିମ୍ ପୋଲିସ ଗାଡ଼ିରେ ଆମେ ସେଠିକି ପ୍ରୋସିଡ଼ କଲୁ। ସେଠାରେ ଆମେ ଆଉ କାହାକୁ ଅପେକ୍ଷା ନ କରିକି ଆମେ ଗାଡ଼ିରେ ତୁରନ୍ତ ସେ ଯେଉଁ ଇଞ୍ଜୋର୍ଡ଼ ଯିଏ, ସେ ଲେଡ଼ିଜ୍କୁ ଆଗ ଆମ ଗାଡ଼ିରେ ଆମେ ତାକୁ ମେଡ଼ିକାଲ ସିଫ୍ଟ କଲୁ। ମେଡ଼ିକାଲ ସିଫ୍ଟ କଲା ପରେ ସେଠୁ ଡକ୍ଟର ତାକୁ ରେଫର କଲେ ଏମକେସିଜିକୁ। ସେଠାରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯିଏ ତହସିଲଦାର ଅଛନ୍ତି, ସେ ମଧ୍ୟ ତାଙ୍କର ବୟାନ ରେକର୍ଡ଼ କଲେ। ସେଠୁ ଜଣାପଡ଼ିଲା ଯେ ଆମର ସେଇ ଗ୍ରାମର ଜଣେ ବ୍ୟକ୍ତି, ପ୍ରତାପପୁର ଗ୍ରାମର ଯେଉଁଠୁ ସେ ଲେଡ଼ିଜ୍ଟି ମିଳିଥିଲା, ଉଦ୍ଧାର ହେଇଥିଲା, ତା ସହିତ ଲଭ୍ ଆଫେୟାର୍ସ ଥିଲା। ତେଣୁକରି ସେ ଡାକିକି ସେଠୁ ତାର ବଣ୍ଡ ହେଇଛି ବୋଲି ଜଣାପଡ଼ୁଛି। ବର୍ତ୍ତମାନ ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ଆମେ ତାକୁ ମେଡ଼ିକାଲ ରେଫର କଲୁ। ଏଠି ଆମେ ଖବର ପାଇଲୁ ଯେ ସେ ଡେଥ୍ କରିଯାଇଛି ବୋଲି। ଆଜି ସକାଳେ ଆସି ତାର ପିଏମ୍ ଏକ୍ଜାମିନେସନ୍ କରୁଛୁ ଆମେ।
ସେ ମୃତ୍ୟୁ ସମୟରେ ସେ କିଛି ତାର ବୟାନ ଦେଇଛି କି କ'ଣ ପାଇଁ ଏଭଳି ସେ ନିଆଁ ଲଗାଇଦେଲେ?
ହଁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ବୟାନ ମଧ୍ୟ ରେକର୍ଡ଼ କରାହେଇଛି। ସେ ଖାଲି ଏତିକି କହିଛି ଯେ ତାକୁ ନିଆଁରେ ପୋଡ଼ି ଦେଇକି, ସେ ବ୍ୟକ୍ତିର ନାଁ ବି କହିଛି, ପୋଡ଼ିକି ମାରିଛି ବୋଲି ଖାଲି ଏତିକି ଖାଲି ସେ ବୟାନ ଦେଇଛି।
କେତେ ବର୍ଷ ହେଲା ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଆଉ?
ସମ୍ପର୍କ ସେ କହୁଛି ଯେ ଆମେ କଲେଜ ପଢ଼ିବା ସମୟରେ ହିଁ ସମ୍ପର୍କ ଗଢ଼ି ଉଠିଥିଲା 2015ରୁ ବୋଲି କହୁଛି।
ତାଙ୍କ ସାନ ଭଉଣୀକି ପଚାରନ୍ତୁ, ତାଙ୍କ ସାନ ଭଉଣୀ ସବୁ ଜିନିଷ ଜାଣିଛନ୍ତି। ତାଙ୍କ ସାନ ଭଉଣୀ ଆମର ସବୁ ପ୍ରୋବ୍ଲେମ୍, ସବୁ ରିଲେସନ୍, ସବୁ ପ୍ରକାର ଜିନିଷ ଗୁଡ଼ାକ ସିଏ ପୁରା ଭଲସେ ଜାଣିଛନ୍ତି। ତାଙ୍କ ଭଉଣୀର ମେଣ୍ଟାଲି ସାଇକାଟ୍ରିଷ୍ଟକୁ, ଡକ୍ଟରକୁ କ୍ୟାପିଟାଲ ହସ୍ପିଟାଲରେ ଦେଖା ହେଇଥିଲା। ସେ ନିଜେ ମୋତେ ପଏଜନ୍ ଦେଇଥିଲେ। ସେଇଟା ରିଟର୍ନଲି ଲେଖା ହେଇଛି। ଡକ୍ଟର ନିଜେ ଲେଖିଥିଲେ କି "The poison brought by Subhasmita Devi and drunk by Krishna Sahu." ଯେଉଁ ଜାଗାରେ କି ତାଙ୍କ ନିଜ ସାନ ଭଉଣୀ, ସିଏ ନିଜେ ଆଉ ମୁଁ ତିନି ଜଣ ଯାକ ଥିଲୁ। ତାଙ୍କ ସାନ ଭଉଣୀ ଏ ବିଷୟରେ ପୁରା କ୍ଲିଅରଲି ଜାଣିଛନ୍ତି। ତାଙ୍କ ସାନ ଭଉଣୀ ନିଜେ କହିଛନ୍ତି କି ଆଉ ଇଏ ତମେ ଆଠୁ ଦୂରେଇକି ରୁହ, ଇଏ ପୁରା ଇଏ ହେଲାଣି। ସେଇଠି ମୋତେ ନିଜେ ଡକ୍ଟର ବି କହିଥିଲେ କି ଝିଅ ମାନେ ତାର ମେଣ୍ଟାଲି ପୁରା ଇଏ ହେଇଗଲାଣି, ତମେ ଯେତେ ଚେଷ୍ଟା କରିବ ଇଏ କରିବ। ଏଇଟା ବହୁତ ବର୍ଷ ହେଲାଣି, 2015-16ରେ ଏମିତି ଷ୍ଟାର୍ଟ। ନାଇଁ, ବାହାଘର ଆମ ପାଇଁ ଏବେ ବି ଆମର ମାନେ ଇଏରେ ଚାଲିଥିଲା ଡିସ୍କସନରେ, କାହିଁକିନା ତା ପାଖରେ ଜବ୍ ନଥିଲା, ମୋ ଜବ୍ରେ ଆମେ ଇଏ କରିପାରିନଥାନ୍ତୁ। ତ ବାହାଘର କୋଶ୍ଚିନ୍ ନାହିଁ। ସିଏ ଖାଲି ତାର ସନ୍ଦେହ ଥିଲା କି ମୋ କାଳେ ଆଉ କୁଆଡ଼େ ମାନେ ଅଫେୟାର ଅଛି। ଆଉ ତାର ମେଇନ୍ ଜିନିଷ ହେଉଛି ଯେଉଁ ଜିନିଷଟା କି ତା ବାପା ମା କେହି ବି ତାକୁ ସପୋର୍ଟ କଲେନି।
ତା ଲାଷ୍ଟ ମୁମେଣ୍ଟ ଆଜି ପର୍ଯ୍ୟନ୍ତ ସେ କହିବା କାରଣ ଏଇଆ ଯେ ତା ସାନ ଭଉଣୀକି ବାହା କରେଇଦେଲେ ତାହା କଥା ଚିନ୍ତା ନ କରିକି, ତା ନିଜ ତା ମାନେ ତା କଥା ନ ଚିନ୍ତା କରି ତା ସାନ ଭଉଣୀକି ବାହା କରେଇଦେଲେ। ବାପା ମା କେହି ବି ତାକୁ ଥରେ ବି ପଚାରିଲେନି ଯେ ତୋ ମନ ଭିତରେ କିଏ ଅଛି ନା ସେଇ ପୁଅ ସହିତ ବାହା ହେବୁ।
ଆପଣଙ୍କର କ'ଣ ବାହାଘର ଠିକ ହେଇଥିଲା କି ଆପଣଙ୍କ ମାମୁଙ୍କ ଝିଅ ସହିତ?
ଠିକ୍ କଥା କେବେଠୁ ପଡ଼ିଥିଲା ସିଏ ବି ଜାଣିଛନ୍ତି, ସିଏ ବି ଜାଣିଥିଲେ। ମୁଁ ସେଇ ଜିନିଷକୁ ଘରେ ବି ମନା କରୁଛି। ଲାଷ୍ଟ 3 ଇୟର୍ ହେଲା ମୁଁ ମନା କରି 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 ମୋତେ 29 ବର୍ଷ ହେଲାଣି।
ମୁଜାଗଡ଼ରୁ ଆସିଲେ ଆପଣ, କାହିଁକି ତାଙ୍କୁ ଦେଖା କଲେ କି ନା ଦେଖା କରିନାହାନ୍ତି?
ଦେଖା କରିନୁ, ଟୋଟାଲି ଦେଖା ହିଁ କରିନୁ। ସିଏ ମୋତେ ଧମକ ଦେଇଥିଲେ କି ମୁଁ ତମ ଗାଁକୁ ଯାଉଛି, ଗାଁରେ ଯାଇକିରି ମୁଁ ଝଗଡ଼ା ଫଗଡ଼ା କରିବି ଆଉ ତମକୁ ଦେଖେଇବି। ତ ମୁଁ ସେଇଠୁ କ'ଣ କଲି, ଗାଁରୁ ହିଁ ସିଧା ମୁଁ ବାହାରିକି ଆସିକି ପୁରୁଷୋତ୍ତମପୁରରେ ମୁଁ ସେଦିନ କାମ କରୁଛି। କାଲି ପୁରା ଏଇଠି ଗୋଟେ ଦୋକାନରେ ବସିକି ଦିନ ସାରା, ଯଦି ତା ଫ୍ରଣ୍ଟରେ ଯଦି କିଛି CCTV footage ଥିବ ଆପଣ ଚେକ୍ କରିପାରିବେ। ଗୋଟେ ସେଲୁନ୍ ଅଛି, ସେଲୁନ୍ରେ ହିଁ ବସିକି ମୁଁ ଅଫିସର ଦିନ ସାରା କାମ କରୁଛି।
ଅଧିକ ଆଲୋଚନା କରିବା, ଅତ୍ରି ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତ୍ରି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏକ ବିଭତ୍ସ ଘଟଣା ଘଟିଯାଇଛି ଏବଂ କେଉଁଭଳି ଭାବରେ ପ୍ରେମିକଙ୍କ ଉପରେ ସଙ୍ଗୀନ ଅଭିଯୋଗ ଲାଗୁଛି, ପ୍ରେମିକାଙ୍କୁ ଜାଳି ମାରିଦେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରେମିକାଙ୍କର ମୃତ୍ୟୁ ଘଟୁଛି। ତେବେ ଯେଉଁ ବୟାନ ରେକର୍ଡ କରାଯାଉଛି ସେଥିରେ ସେ ତାଙ୍କ ନାଁ କହୁଛନ୍ତି ଯିଏ ତାଙ୍କୁ ପୋଡ଼ି ମାରିବା ପାଇଁ ଉଦ୍ୟମ କରୁଛନ୍ତି, ଏବଂ କ'ଣ ରହିଥାଇପାରେ ପ୍ରକୃତ କାରଣ ଯେଉଁଥିପାଇଁ ଯୁବକ ଜଣକ ଯୁବତୀଙ୍କୁ ପେଟ୍ରୋଲ ଢାଳି ପୋଡ଼ି ଦେଇଛନ୍ତି?
ହଁ ସୌମ୍ୟା, ଦେଖନ୍ତୁ, ଗତକାଲି ପ୍ରେମିକ ପ୍ରେମିକା ମଧ୍ୟରେ କିଛି ପାଟିତୁଣ୍ଡ ହୋଇଥିଲା। ଘଟଣା ଏପରି ଘଟିଥିଲା ଯେ ଯୁବତୀ ସେଠି ଅର୍ଦ୍ଧଦଗ୍ଧ ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା ଯୁବତୀଙ୍କୁ। କିନ୍ତୁ ବିଳମ୍ବିତ ରାତ୍ରିରେ ଯୁବତୀ ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁରରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ପୋଲିସ ସାଙ୍ଗେ ସାଙ୍ଗେ ଅଭିଯୁକ୍ତ କୁହାଯାଉଥିବା ପ୍ରେମିକକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଓ ଆମେ ଯାହା ଖବର ପାଇଛୁ ଯେ ଜମାନବନ୍ଦୀ, ମୃତ୍ୟୁକାଳୀନ ଜମାନବନ୍ଦୀରେ ପ୍ରେମିକର ନାଁ ନେଇଛନ୍ତି ଯେ ସିଏ ମତେ କୌଣସି ତରଳ ପଦାର୍ଥ ଢାଳି ମାରି ଦେଇଛନ୍ତି, ନିଆଁ ଲଗାଇ ପୋଡ଼ି ମାରି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରେମିକକୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଆଉ ପ୍ରେମିକ ଠାରୁ ମଧ୍ୟ ବାଇକ୍ ନେଇଥିଲୁ। ସେ କହିଛନ୍ତି ଯେ ମୁଁ କିଛି କରିନାହିଁ, ସେ ଯାହା କରିଥିବ ସିଏ କରିଥିବ। ଆଉ ପୂର୍ବରୁ ସେ ସାଇକୋ ଭାବରେ ମଧ୍ୟ ଚିକିତ୍ସା ହଉଥିଲେ, ଯାହା ସେ କହିଛନ୍ତି ସୌମ୍ୟା।
ଓକେ, ତେବେ ଅତ୍ରି, ଯେଭଳି ଭାବେ ଆପଣ ସୂଚନା ରଖୁଛନ୍ତି, ଯୁବକ ଜଣଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ପ୍ରତିକ୍ରିୟାରେ ଯୁବକ ଜଣକ କହୁଛନ୍ତି କି ଯେଉଁ ମହିଳା ଜଣକ ବା ଯେଉଁ ଯୁବତୀ ଜଣକ ବର୍ତ୍ତମାନ ସମୟରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଛି, ସେ ସାଇକାଟ୍ରିକର ସହିତ ଯୋଗାଯୋଗରେ ଥିଲେ ଏବଂ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ତେବେ ସେ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ଯାହାକି ସେ କହୁଛନ୍ତି କି ଯେଉଁଦିନ ଏଭଳି ଏକ ଘଟଣା ଘଟିଗଲା ସେଦିନ ସେ ସେଲୁନ୍ ଭିତରେ ବସି କାର୍ଯ୍ୟ କରୁଥିଲେ। ଯଦି ସେଲୁନ୍ ବାହାରେ କିଛି CCTV ରହୁଛି ତାହେଲେ ତାକୁ ଚେକ୍ କରାଯାଉ, ତାହେଲେ ସେଥିରୁ କିଛି ସ୍ପଷ୍ଟ ସୂଚନା ପୋଲିସ ହାତରେ ଲାଗିପାରିବ। ତେବେ ତା ସାମ୍ନାରେ କିଛି CCTV ରହୁଛି କି? ପୋଲିସ ବାବଦରେ ତଦନ୍ତକୁ କେତେ ବାଟ ଆଗକୁ ଆଗେଇଛି ଅତ୍ରି?
ହଁ ସୌମ୍ୟା, ଦେଖନ୍ତୁ, ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଆଉ CCTV footage ମଧ୍ୟ ଯାଞ୍ଚ କରୁଛି, ବିଭିନ୍ନ କାରଣ ମଧ୍ୟ ଦେଖୁଛି ଯେ କଣ କାରଣ ଘଟିଥାଇପାରେ। ଯେହେତୁ ଜଣଙ୍କର ଜୀବନ ଯାଇଛି ଆଉ ଅନ୍ୟ ଜଣେ ମଧ୍ୟ ବନ୍ଧା ହୋଇ ଏବେ ପୁରୁଷୋତ୍ତମପୁର ଥାନାରେ ମଧ୍ୟ ଅଟକ ରହିଛନ୍ତି ଆଉ ତାଙ୍କ ନାଁରେ ମଧ୍ୟ କେସ୍ ହୋଇସାରିଛି ଓ ତାଙ୍କୁ ମଧ୍ୟ ଆଜି ଅଦାଲତରେ ମଧ୍ୟ ହାଜର କରାଯିବ। ସମସ୍ତ ସୂଚନା ଜଣା ପଡ଼ିଲା ପରେ ପୋଲିସ ତା ଉପରେ ପଦକ୍ଷେପ ନେବ ବୋଲି ପ୍ରକାଶ କରିଛନ୍ତି ପୁରୁଷୋତ୍ତମପୁର SDPO।
Okay, ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରିମାଣ୍ଡରେ ଅଣାଯିବ ସେତେବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଯୁବତୀଙ୍କର ଆତ୍ମହତ୍ୟା ଉଦ୍ୟମ, ପାରିବାରିକ କଳହକୁ କେନ୍ଦ୍ର କରି ଯୁବତୀ ଜଣକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। କୁଆଖାଇ ନଦୀକୁ ଡେଇଁ ଯୁବତୀ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। ତେବେ ହଂସପାଳ ନିକଟ କୁଆଖାଇ ନଦୀକୁ ଡେଇଁବା ପାଇଁ ଉଦ୍ୟମ କରିଛନ୍ତି ଜଣେ ଯୁବତୀ। ଘଟଣାସ୍ଥଳରେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ଯେଉଁ ଖବର ଆସୁଛି, ପାରିବାରିକ ସମସ୍ୟାକୁ ନେଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା ସୂଚନା ମିଳୁଛି। ପ୍ରାଥମିକ ସୂଚନା ଯାହା ରହୁଛି, ଯୁବତୀଙ୍କ ଘର ଶହୀଦନଗର ଅଞ୍ଚଳରେ ହୋଇଥିବା ନେଇ ଖବର ରହୁଛି ଏବଂ ତା ସହିତ କୁଆଖାଇ ନଦୀକୁ ଡେଇଁ ଯୁବତୀ ଜଣକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। କୁହାଯାଉଛି କି ପାରିବାରିକ ସମସ୍ୟା ରହିଥିଲା ଯୁବତୀଙ୍କର, ଯେଉଁଥିପାଇଁ ସେ ଏଭଳି ଏକ ନିଷ୍ପତ୍ତି ନେଇଥିଲେ ଏବଂ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଘଟଣାସ୍ଥଳରେ ଉପସ୍ଥିତ ସ୍ଥାନୀୟ ଲୋକ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ପାରିବାରିକ ସମସ୍ୟାକୁ ନେଇ ଆତ୍ମହତ୍ୟା ଉଦ୍ୟମର ସୂଚନା ଆସୁଛି। ଯୁବତୀଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯୁବତୀ ଜଣଙ୍କ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। କୁଆଖାଇ ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ସେଠି ଉପସ୍ଥିତ ଥିବା ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଛନ୍ତି। ତେବେ କୁହାଯାଉଛି କି ପାରିବାରିକ ସମସ୍ୟା ରହିଥିଲା, ଯେଉଁଥିପାଇଁ ଯୁବତୀ ଜଣକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଅପଡେଟ୍ ସୂଚନା କଣ ରହୁଛି ବର୍ତ୍ତମାନ ସମୟରେ ସୌଭାଗ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ମହିଳା ଜଣଙ୍କ ନାଁ କହିବା ହୁଏତ ଠିକ ହବନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମହିଳା ଜଣକ ହଉଛନ୍ତି ଶହୀଦନଗର ଥାନା ଅଞ୍ଚଳର। ତାଙ୍କ ଘରେ କିଛି ପାରିବାରିକ ସମସ୍ୟା ଦୀର୍ଘ ଦିନ ଧରିକି ଲାଗି ରହିଥିଲା ଏବଂ ଯେହେତୁ ତାଙ୍କର ସମସ୍ୟାର କୌଣସି ସମାଧାନ ହେଇପାରୁନଥିଲା, ଯୁବତୀ ଜଣକ ଚରମ ନିଷ୍ପତ୍ତି ନେଇଥିଲେ ଯେ ସେ ସିଧାସଳଖ କୁଆଖାଇ ନଦୀରୁ ତଳକୁ ଡେଇଁକି ଆତ୍ମହତ୍ୟା କରିବେ ବୋଲି। ପାଖାପାଖି ଅଧଘଣ୍ଟା କାଳ ସେଠି ଲୋକଙ୍କୁ ନାକେଦମ ହେବାକୁ ପଡିଥିଲା। ଯେତେବେଳେ ମହିଳା ଜଣକ ତଳକୁ ଡେଇଁବା ପାଇଁକି ଚାହୁଁଥିଲେ, ସେ ସମୟରେ ଘଟଣାସ୍ଥଳରେ ଲୋକମାନେ ମଧ୍ୟ ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସର ପିସିଆର ଭ୍ୟାନ ମଧ୍ୟ ପହଞ୍ଚିଥିଲା। ପାଖାପାଖି ଅଧଘଣ୍ଟାର ବୁଝାସୁଝା ପରେ ମହିଳା ଜଣକ ନିଜ ଜିଦ୍ରେ ମଧ୍ୟ ଅଟଳ ଥିଲେ। ହଠାତ୍ ପ୍ରଥମ ଯୋଉ ରହିଛି ବାଡ଼ ରହିଛି, ତାକୁ ଡେଇଁକି ଦ୍ୱିତୀୟ ବାଡ଼ରୁ ଡେଇଁବା ପାଇଁ ଚାହୁଁଥିଲେ। ହଠାତ୍ ଜଣେ ବ୍ୟକ୍ତି ନିଜ ସାହସ ଦେଖେଇକି ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଥିଲେ। ଯାହା ଜଣାପଡୁଛି ପୁଲିସ ତଦନ୍ତରୁ ଯେ ମାନସିକ ଅବସାଦ ହିଁ ଏ ଆତ୍ମହତ୍ୟା ଉଦ୍ୟମ ପଛରେ ମୁଖ୍ୟ କାରଣ ବୋଲି ଜଣାପଡିଛି। ଯୁବତୀଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବରେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି ଏବଂ ତାପରେ ଥାନାରେ ରଖି ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଉଛି। ଏବଂ ମହିଳା ଜଣଙ୍କର ଯେହେତୁ ପରିବାର ଭିତରେ ସମସ୍ୟା ରହିଛି ଏବଂ ସମସ୍ୟାର ସମାଧାନ ହେଇପାରୁନି ଦୀର୍ଘ 3 ମାସ ହେଲାଣି।
ତେବେ ସୌଭାଗ୍ୟ, ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଗଲାଣି କି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଛି ଏବଂ ଯଦି କୌଣସି ସ୍ଥାୟୀ ସମାଧାନର ବାଟ ଫିଟି ପାରିବ, ସେଥି ନେଇକି ବରିଷ୍ଠ ଅଧିକାରୀ ମାନେ ବର୍ତ୍ତମାନ ସୁଦ୍ଧା ଆଲୋଚନା କରୁଛନ୍ତି।
ନିହାତି ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ସମୟରେ ଆଲୋଚନା କରାଯାଇଛି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି।
ପରିବାରର ଲୋକମାନେ।
ବର୍ତ୍ତମାନ ସମୟରେ ଯୁବତୀଙ୍କ ସହିତ ପୋଲିସ ମାନେ ମଧ୍ୟ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ଯିବା ପରବର୍ତ୍ତୀ ଖବରକୁ। କରୋନା କଟକଣା ପାଇଁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର ବ୍ୟାପାର ଗଭୀର ଭାବରେ ପ୍ରଭାବିତ ହୋଇଛି। ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଅନଲକ୍ କରୁଥିବା ବେଳେ ରେଷ୍ଟୁରାଣ୍ଟ ଖୋଲିବା ଉପରେ କଟକଣା ରହୁଛି। ରେଷ୍ଟୁରାଣ୍ଟରୁ କେବଳ ପାର୍ସଲ ନେବା ପାଇଁ ଅନୁମତି ରହିଛି। କରୋନା ସ୍ଥିତି ଯୋଗୁଁ ରେଷ୍ଟୁରାଣ୍ଟର ମାଲିକମାନେ ବ୍ୟାପକ କ୍ଷତି ସହିଛନ୍ତି। ତେଣୁ ରେଷ୍ଟୁରାଣ୍ଟଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବା ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ବାଲେଶ୍ୱର ପ୍ରତିନିଧି ସୁମନା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା ସେତେବେଳେ ମଧ୍ୟ ରେଷ୍ଟୁରାଣ୍ଟ ଉପରେ ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଲହରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି। ଆଜି ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ ଖୋଲି ନାହିଁ ଏବଂ ଲୋକମାନେ ଯାଇ ରେଷ୍ଟୁରାଣ୍ଟରେ ବସି ଖାଇପାରୁନାହାନ୍ତି। କେବଳ ପାର୍ସଲର ସୁବିଧା ସରକାର ଯାହାକି ଉପଲବ୍ଧ କରିଛନ୍ତି ଏବଂ ଅନ୍ୟପଟେ ଯେଉଁ ରେଷ୍ଟୁରାଣ୍ଟର ମାଲିକମାନେ ରହୁଛନ୍ତି ସେମାନଙ୍କର ଦାବି ରହୁଛି ତୁରନ୍ତ ରେଷ୍ଟୁରାଣ୍ଟକୁ ଖୋଲାଯାଉ, ଯେଉଁଭଳି ଭାବରେ ଗ୍ରାହକ ଆସୁଥିଲେ ଏବଂ ରେଷ୍ଟୁରାଣ୍ଟରେ ବସି ଖାଦ୍ୟ ଗ୍ରହଣ କରୁଥିଲେ ସେମିତି ବ୍ୟବସ୍ଥା କରାଯାଉ। କିନ୍ତୁ ଅନଲକ୍ ପ୍ରକ୍ରିୟା ଯେତେବେଳେ ସରକାର ଜାରି କରିବେ ତାପରେ ତ ସ୍ପଷ୍ଟ ହେବ, କିନ୍ତୁ ମାଲିକମାନଙ୍କର ଦାବି କଣ ରହୁଛି ଏବଂ ସେମାନେ କଣ କହୁଛନ୍ତି, ଜୀବନ ଜୀବିକାକୁ ନେଇ କଣ କହୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣର ମାତ୍ରା ଯେତେ ଧୀରେ ଧୀରେ କମି କମି ଆସିଲାଣି, କିନ୍ତୁ ବାଲେଶ୍ୱର ଏଯାଏ କ୍ୟାଟାଗୋରୀ ବିରେ ରହିଛି। ତେଣୁ କ୍ୟାଟାଗୋରୀ ବି ୱାଇଜ୍ ସରକାର ଯେଉଁ କଟକଣା କରିଛନ୍ତି, ସେ କଟକଣା ଭିତରେ ଯେଉଁ ବାଲେଶ୍ୱର ମଧ୍ୟ ରହିଛି, ରେଷ୍ଟୁରାଣ୍ଟ ଯଦିଓ ଖୋଲିଛି କିନ୍ତୁ କେବଳ ପାର୍ସଲ ହେଉଛି। ଆମେ ବର୍ତ୍ତମାନ ଏକ ରେଷ୍ଟୁରାଣ୍ଟରେ ଅଛୁ, ରେନବୋ ରେଷ୍ଟୁରାଣ୍ଟରେ ଅଛୁ। ଏଠାରେ ସକାଳଠୁ ରାତି ପର୍ଯ୍ୟନ୍ତ ପ୍ରାୟତଃ ଭିଡ଼ ସବୁବେଳେ ଲାଗି ରହେ ଏବଂ ଆପଣ ଦେଖୁଛନ୍ତି ଏଠାରେ ଗହଳି ଏବଂ କଟକଣା ପାଇଁ ଏଠି ଲେଖି ମଧ୍ୟ ଦିଆଯାଇଛି ନୋ ମାସ୍କ ନୋ ଏଣ୍ଟ୍ରି, ମାନେ ଅର୍ଥାତ୍ ପାର୍ସଲ ନେବାକୁ ଆସିଲେ ମଧ୍ୟ ଯଦି ମାସ୍କ ପିନ୍ଧିନାହାନ୍ତି ଭିତରକୁ ଆସିପାରିବେ ନାହିଁ। କାରଣ ରାସ୍ତା କଡ଼ରେ ଯେହେତୁ ରହିଛି, ମେନ୍ ରୋଡ ସାଇଡରେ ରହିଛି, ତେଣୁ ସବୁବେଳେ ପ୍ରଶାସନର ନଜର ମଧ୍ୟ ରହୁଛି। ତ ଆପଣ ଦେଖୁଛନ୍ତି ଏଠାରେ ସେମାନେ ପର୍ଦ୍ଦା ମଧ୍ୟ ଲଗେଇ ଦେଇଛନ୍ତି ଏବଂ ବନ୍ଦ କରିଦେଇଛନ୍ତି, କାରଣ ଲୋକମାନଙ୍କୁ ଯେହେତୁ ଭିତରେ ପ୍ରବେଶ ନାହିଁ, କେବଳ ପାର୍ସଲ। ତେବେ ଏଠାରେ ଅଛନ୍ତି ଯେଉଁ ରେଷ୍ଟୁରାଣ୍ଟର ମାଲିକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ରେଷ୍ଟୁରାଣ୍ଟ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି, ବାଲେଶ୍ୱର କ୍ୟାଟାଗୋରୀ ବିରେ ଅଛି, 5ଟା ପର୍ଯ୍ୟନ୍ତ ପରମିଶନ ରହିଛି, ତ ପାର୍ସଲ କେବଳ ଯାଉଛି, କେତେ ଅସୁବିଧା ହେଉଛି? ଆପଣ କେତେ ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
ଅସୁବିଧା ମ୍ୟାଡ଼ାମ୍ ବହୁତ ସମ୍ମୁଖୀନ ଆମେ ହେଉଛେ। ବର୍ତ୍ତମାନ ଷ୍ଟାଫ୍ମାନଙ୍କୁ ଦରମା ଦେଇପାରୁନୁ। 10-12 ଜଣ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ କିଛି ଆମେ ଦରମା ଦେଇପାରୁନୁ। ଓନ୍ଲି ପାର୍ସଲ୍ ପାଇଁ କିଛି ହେଲା କହି କଷ୍ଟମର୍ କିଏ ଆସୁ ବି ନାହାନ୍ତି। ଯେଉଁ ହସ୍ପିଟାଲ ଯେଉଁ ଆସୁଛନ୍ତି ନିହାତି ନେସେସରି, ସେମାନଙ୍କୁ କହୁଛନ୍ତି ଖାଇତେ ଆମକୁ ଦିଅ, ନହେଲେ ଆମେ କେମିତି ଖାଇବା? ଆମେ କହିଲୁ ନାଇଁ ଆଜ୍ଞା, ପାର୍ସଲ୍ ଦେବୁ, ଆଉ ଖାଇତେ ଏଲାଉ ନାହିଁ, ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି। ତ ସେମାନେ ଘୁରିକି ପଳାଉଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ଆଉ ଆମେ ଚଲେଇବା ପାଇଁ ବହୁତ କଷ୍ଟ ପାଉଛୁ ରେଷ୍ଟୁରାଣ୍ଟ ଚଲେଇବା ପାଇଁ ଆମେ।
ତ ନିହାତି ଭାବରେ ଶୁଣୁଥିଲେ କେତେ ଅସୁବିଧା ଭିତରେ ଦେଇ ଗତି କରୁଛନ୍ତି ଏବଂ ନିହାତି ଭାବରେ ଯେଉଁ ରେଷ୍ଟୁରାଣ୍ଟର ମାଲିକମାନେ ଅଛନ୍ତି ସେମାନେ ମଧ୍ୟ ଯଥାଶୀଘ୍ର ଦାବି କରୁଛନ୍ତି ଯେ ରେଷ୍ଟୁରାଣ୍ଟକୁ ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲାଯାଉ। ଦେଖନ୍ତୁ, ଇଏ ଯେଉଁ ରେଷ୍ଟୁରାଣ୍ଟ ଅଛି, ଆମ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ଏଠି ସକାଳଠୁ ଯାହାକି ଇଡଲି, ଦୋସା, ବରା, ଜଳଖିଆ ଆଇଟମଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଏବଂ ରାତିରେ ମଧ୍ୟ ଲୋକମାନଙ୍କର ଭିଡ଼ ଲାଗିଥାଏ ଏବଂ ସନ୍ଧ୍ୟାବେଳେ ମଧ୍ୟ, ଯେହେତୁ ଇଏ ହେଉଛି ରେଷ୍ଟୁରାଣ୍ଟ ରହିଛି, ତେଣୁ ସନ୍ଧ୍ୟାବେଳେ ମଧ୍ୟ ଲୋକମାନଙ୍କର ଭିଡ଼ ଥାଏ। କିନ୍ତୁ କଟକଣା ସକାଶେ ଲୋକମାନେ ଆସିପାରୁନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯାହାକି ଦୋକାନ ବନ୍ଦ କରିଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଦୋକାନ ଯେଉଁ ମାଲିକ ଅଛନ୍ତି, ସେ ମଧ୍ୟ ସୂଚନା ଦେଉଥିଲେ ଯେ କର୍ମଚାରୀମାନଙ୍କୁ କେତେ କଷ୍ଟ ହେଉଛି ଦରମା ଦେବା ପାଇଁ, କାରଣ 12ଟି 12 ଜଣଙ୍କ ପରିବାର ନିର୍ଭର କରେ ଏହି ରେଷ୍ଟୁରାଣ୍ଟ ଉପରେ।
ନିହାତି ରୂପେ ସୁମନା, କର୍ମଚାରୀମାନଙ୍କୁ କଷ୍ଟ ହେଉଛି ଦରମା ଦେବା ପାଇଁ, କାରଣ ଯେତେବେଳେ ରେଷ୍ଟୁରାଣ୍ଟକୁ ଗ୍ରାହକ ଆସୁନାହାନ୍ତି ଏବଂ ବେପାର 100% ହେଉନାହିଁ, ସେତେବେଳେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ପାଖାପାଖି 7ରୁ 8 ଜଣ କର୍ମଚାରୀ କାମ କରିଥାନ୍ତି ଏବଂ ସେମାନଙ୍କୁ ଦରମା ଦେବା ମାଲିକଙ୍କ ପାଇଁ କଷ୍ଟକର ହେଉଛି।
ଆପଣ ଦେଖୁଛନ୍ତି।
ସେମାନଙ୍କର ଦାବି ରହୁଛି ତୁରନ୍ତ ରେଷ୍ଟୁରାଣ୍ଟକୁ ଖୋଲାଯାଉ। ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣଠୁ ଜାଣିବା ପାଇଁ ଚାହିଁବୁ ବ୍ରହ୍ମପୁରର ସ୍ଥିତି କ'ଣ ରହୁଛି, ରେଷ୍ଟୁରାଣ୍ଟ ମାଲିକଙ୍କର ଦାବି କ'ଣ ରହୁଛି ଏବଂ କେମିତି ସେମାନେ ତାଙ୍କ କର୍ମଚାରୀଙ୍କୁ ଦରମା ଦେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ମେ 4 ତାରିଖ ଦିନ, ମେ ମାସର ଯେଉଁ ପ୍ରଥମ ସପ୍ତାହରେ ଯେତେବେଳେ ହଠାତ୍ ଆଂଶିକ ଲକଡାଉନ ସଟଡାଉନ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ମଧ୍ୟ ହୋଟେଲ ରେଷ୍ଟୁରାଣ୍ଟକୁ ବାରଣ କରିଥିଲେ। ଆଉ ତା ପରବର୍ତ୍ତୀ ଅବସ୍ଥାରେ ଏହି ରେଷ୍ଟୁରାଣ୍ଟରେ କି କୌଣସି ରେଷ୍ଟୁରାଣ୍ଟରେ ଖାଇବା ପାଇଁ ସୁଯୋଗ ଦିଆଯାଉନଥିଲା। କିନ୍ତୁ ଆହୁରି ଯଦି ମେ ମାସ ପୂର୍ବରୁ ଯଦି ଆମେ କହିବା, ଦେଖନ୍ତୁ, ମେ ମାସ ପୂର୍ବରୁ ଏହି ରେଷ୍ଟୁରାଣ୍ଟରେ ଏହି ଲଞ୍ଚ ସମୟରେ ଅନେକ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା, ଅନେକ ଲୋକ ଆସୁଥିଲେ। କିନ୍ତୁ ତାହା ମଧ୍ୟ ଯାହାକି ରହିଥିଲା ଯେଉଁ 50% ଲୋକଙ୍କୁ ନେଇ ଏହି ରେଷ୍ଟୁରାଣ୍ଟ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବେ ପୁରା ବନ୍ଦ କରି ଦିଆଯାଇଛି, ଏଠାରେ କର୍ମଚାରୀମାନଙ୍କୁ ମଧ୍ୟ ଅଳ୍ପ କର୍ମଚାରୀଙ୍କୁ ନେଇ ମଧ୍ୟ କାମ କରାଯାଉଛି, ରେଷ୍ଟୁରାଣ୍ଟ ମଧ୍ୟ ପୁରା ଫାଙ୍କା ହେଇ ରହିଛି। କିନ୍ତୁ ଏଠାରେ ଯେଉଁମାନେ ବାହାର ରାଜ୍ୟରୁ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ କିନ୍ତୁ ହଠାତ୍ ଯେତେବେଳେ ଲକଡାଉନ ସଟଡାଉନ ଘୋଷଣା ହେଇଥିଲା, ସେମାନେ ମଧ୍ୟ ଯାଇପାରିନଥିଲେ। କିନ୍ତୁ ଅନଲାଇନରେ ବ୍ୟବସାୟ ଅଛନ୍ତି, ବ୍ୟବସାୟ କରାଯାଉଛି। ଆମ ସହିତ ଜଣେ ଅଛନ୍ତି, କୁକ୍ ଅଛନ୍ତି, ଯିଏକି ନେପାଳରୁ ଆସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। क्या आप कहाँ से आए, कब तक यहाँ, कब से आ रहे हैं, कब तक रहने?
मैं नेपाल से हूँ और मैं आया हूँ अभी बरहमपुर में 4 साल हो गया। तो अभी ये लॉकडाउन की वजह से अभी उतना होता नहीं है, तो हम लोग को प्रॉब्लम भी हो रहा है जाने आने जाने का।
यहाँ क्या आइटम बनाते हैं आप? सैलरी कैसे मिलता है आपको?
सैलरी आप वही मिलता है, अच्छा मिलता है, ऐसी बात नहीं है। अभी तो लॉकडाउन की वजह से आप वही हिसाब से मिलेगा, लेकिन मैं चाइनीज़ और मोमोस ये सब का चाइनीज़ का वो करता हूँ।
ନିଶ୍ଚିତ ଭାବେ ଚାଇନିଜ୍ ଆଇଟମ୍ ବନାଇବା ପାଇଁ ବାହାର ଦେଶରୁ ଆସିଛନ୍ତି, ଯିଏ ନେପାଳରୁ ଆସିଛନ୍ତି, କିନ୍ତୁ ଲକଡାଉନ୍ ସଟଡାଉନ୍ ହେଲା ପରେ ସେ ଗାଁକୁ ମଧ୍ୟ ଯାଇପାରୁନାହାନ୍ତି। ଯାହା ହେଲେ ମଧ୍ୟ ଏଠାରେ ଏ ଯେଉଁ ଅନଲାଇନ୍ ବ୍ୟବସାୟ ହେଉଛି, ସେ ଅନଲାଇନ୍ ବ୍ୟବସାୟ ମାଧ୍ୟମରେ ବ୍ୟବସାୟ କରାଯାଉଛି। କ'ଣ କହିବେ? ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବେ ବ୍ୟବସାୟ, ଆଗରୁ କିଭଳି ରହୁଥିଲା ବ୍ୟବସାୟ, ବର୍ତ୍ତମାନର ବ୍ୟବସାୟ କିଭଳି ରହିଛି?
ବର୍ତ୍ତମାନ ବ୍ୟବସାୟ ବହୁତ ଏଫେକ୍ଟିଭ ହେଇଛି। ଆମର ଷ୍ଟାଫ୍ ଆଗରୁ 20-25 ଜଣ ଥିଲେ, ଏବେ ମାତ୍ର 15-16 ଜଣ ଧରି ଚଳାଇବାକୁ ପଡ଼ୁଛି। କଷ୍ଟମର ମାନେ ବି ଆଉ ଡାଇନିଂ ଏଲାଉ ନାହିଁ, ଯେଉଁଥିରେ ଖାଲି ଅନଲାଇନ୍ ପାର୍ସଲ ହେଇଯାଉଛି। ଅନଲାଇନ୍ ବି ବହୁତ କମ୍ ପାର୍ସଲ ଯାଉଛି। ମାତ୍ର ଷ୍ଟାଫ୍ ସାଲେରୀ, ଘର ହାଉସ୍ ରେଣ୍ଟ ଆଉ ଇଲେକ୍ଟ୍ରିସିଟି ବିଲ୍ ସେସବୁ ବି ଦେବାକୁ ପଡ଼ୁଛି।
ଖୋଲିବା ଆବଶ୍ୟକ କି ୟା ପରେ?
ହଁ, ଖୋଲିବା ତ ଯେମିତି ବି ଆବଶ୍ୟକ, କାହିଁକି ଏତିକି ମାନେ ବହୁତ ଏକ୍ସପେଣ୍ଡିଚର ହେଉଛି, ଯେଉଁଥିରେ କି ମାନେ ଇନକମ୍ ବି ବହୁତ କିଛି ହେଉନି। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ସହିବାକୁ ପଡ଼ୁଛି।
ନିଶ୍ଚିତ ଭାବେ ଯାହାକି ହେଉଥିଲେ ଯେଉଁ ରେଷ୍ଟୁରାଣ୍ଟ ମାଲିକ ରହିଛନ୍ତି, ସିଏ ବି କହୁଥିଲେ ଏହାପରେ ଖୋଲିବା ଆବଶ୍ୟକ ରହି।
ନିହାତି ରୂପେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରେଷ୍ଟୁରାଣ୍ଟର ମାଲିକ। ଯେଭଳି ଭାବରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ କେଉଁଭଳି ଭାବରେ କର୍ମଚାରୀଙ୍କୁ ଦରମା ଦେବା କଷ୍ଟକର ହୋଇପଡୁଛି। ଗୋଟେ ପଟେ ରେଷ୍ଟୁରାଣ୍ଟ ଚାଲୁନାହିଁ ଏବଂ ରେଷ୍ଟୁରାଣ୍ଟକୁ ଗ୍ରାହକମାନେ ଆସୁନାହାନ୍ତି, କର୍ମଚାରୀଙ୍କୁ ଦରମା ଅଧା ଦେବା ପାଇଁ ପଡୁଛି ଏବଂ ପରବର୍ତ୍ତୀ ସମୟରେ ଯଦି ସରକାର ଗାଇଡଲାଇନରେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଅନୁମତି ଦେବା ପାଇଁ ସେମାନଙ୍କର ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତମାମ ସୂଚନା ପାଇଁ। ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦୁର୍ନୀତିର ଗନ୍ତାଘର ପାଲଟିଛି କେନ୍ଦ୍ରାପଡ଼ା ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗ। ରାସ୍ତା ନିର୍ମାଣ ନାଁରେ 2,31,80,188 ଟଙ୍କାର ଦୁର୍ନୀତି ପଦାକୁ ଆସିଛି। ରାଜନଗର ବ୍ଲକ ବାଲିସାହି ପାଟନା ପଞ୍ଚାୟତ ଭେଟିସାହି ଗାଁ ଭିତରେ ଥିବା ରାସ୍ତାରେ ପିଚୁ ଉପରେ ପିଚୁ ପକାଇ ସେ ରାସ୍ତାକୁ ଆଳି ବ୍ଲକର କେରଡ଼ାଗଡ଼ଠାରୁ ଏକମାଣିଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଥିବା ଦର୍ଶାଇ ଫଳକ ଲଗାଯାଇଛି। ଏ ରାସ୍ତା ଏକମାଣିଆ ନଦୀ ପାର ହେବା ପରେ ବ୍ରାହ୍ମଣୀ ନଦୀର ଦକ୍ଷିଣଡିଆ ଗାଁ ମୁଣ୍ଡରୁ ଶେଷ ଯାଏଁ 3 କିଲୋମିଟର 350 ମିଟର ରାସ୍ତା ନିର୍ମାଣ ହେବା କଥା। ମାତ୍ର ଦକ୍ଷିଣଡିଆ ଗାଁରେ ପିଚୁ ମଧ୍ୟ ପଡ଼ିନାହିଁ। ଗୋଟିଏ ବ୍ଲକର ରାସ୍ତାକୁ ଅନ୍ୟ ଏକ ବ୍ଲକରେ ନିର୍ମାଣ ହୋଇଥିବା ଦର୍ଶାଇ କୋଟି କୋଟି ଟଙ୍କା ହଡପ କରି ନିଆଯାଇଛି। ଏ ରାସ୍ତା ନିର୍ମାଣ ହୋଇଥିଲେ ତିନିଟି ଗାଁରେ ପାଖାପାଖି 5000 ଲୋକ ପାଣି କାଦୁଅରେ ଚାଲିନଥାନ୍ତେ। କିନ୍ତୁ ଠିକାଦାର, ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ମିଳିତ ଭାବରେ 2.5 କୋଟି ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଛି।
ରାସ୍ତା କାମ ଆସିଥିଲା କି ଆମକୁ ଶୁଣିଲୁ କି 4 କୋଟି ଟଙ୍କା କି ଆସିଛି କାମ ହେବା ପାଇଁ। ତାପରେ ବି ପ୍ରଶାସନ ଟୋଟାଲି କେହି କାମ କଲେ ନା, ଟଙ୍କା କୁଆଡ଼େ ହଡ଼ପ ହେଇଗଲା। ଆମେ ଯେଉଁ ରାସ୍ତାରେ କାଦୁଅରେ ଚାଲିବା କଥା ସେଇଟା କାଦୁଅରେ ଚାଲୁଛୁ, ହେଲା କି ଆମ ଛୁଆ ପିଲା ବି ସ୍କୁଲ ଯାଇପାରୁନୁ, ମେଡ଼ିକାଲ ଯାଇପାରୁନୁ, କୌଣସି ଜାଗାକୁ ଯାଇପାରୁନୁ। ଏଇଭଳିଆ ଅସୁବିଧାରେ ଆମେ ରହିଛୁ।
3 ବର୍ଷ ହେଲା ଶୁଣୁଛି, ଏପର୍ଯ୍ୟନ୍ତ ବି ରାସ୍ତା ଖଣ୍ଡେ ହେଇପାରିଲା। ଯେଉଁ ପାଣି କାଦୁଅ ସେଇ ପାଣି କାଦୁଅରେ ପିଲା ଛୁଆ ପାଠ ପଢ଼ିବାକୁ ଯାଉଛନ୍ତି। ବହୁତ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। କ'ଣ କରିବୁ? କେହି ତ ଆମ କଥା ଶୁଣୁନାହାନ୍ତି। ଆମ ଗାଁକୁ ମନ୍ତ୍ରୀ ଆସିଛନ୍ତି, MLA ଆସିଛନ୍ତି, ସମସ୍ତଙ୍କ ପାଖରେ ଆମେ ଗୁହାରି ଜଣେଇଛୁ। ଆମ ପାଖରେ ଆସି ଭୋଟ ନେଇଯାଇଛନ୍ତି, କିନ୍ତୁ କୌଣସି କାମ କରିନାହାନ୍ତି।
2017ରୁ ଆସି 2021 ମସିହା ହୋଇଗଲା, କିନ୍ତୁ ସେ ରାସ୍ତା ଖଣ୍ଡେ ହେଇପାରିଲା ନାହିଁ। ଆଳି ବ୍ଲକରେ ମୁଁ ନିଜେ ଜଣେଇଛି। ଜଣାଇ ସାରିଲା ପରେ କଲେକ୍ଟରଙ୍କ ସାଙ୍ଗରେ ମୋର ବହୁତ ଝଗଡ଼ା ପାଟିଗୋଳ ହେଇଛି। ସେଦିନ ମୋତେ ଆରେଷ୍ଟ କରିବା ପାଇଁ କହିଥିଲେ। ମୁଁ କହିଲି, ଯଦି ଆରେଷ୍ଟ କରିବେ ତାହେଲେ 2 କୋଟି 31 ଲକ୍ଷ ଟଙ୍କାର ରାସ୍ତାକୁ ଯେଉଁ ଲୋକ ହଡ଼ପ କରିଛି, ପ୍ରଥମେ ତାକୁ ଆରେଷ୍ଟ କରାଯାଉ, ଦ୍ୱିତୀୟରେ ମୋତେ ଆରେଷ୍ଟ କରିବେ।
ଦୁର୍ନୀତିର ଅମରାବତୀ ସାଜିଛି ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗ। କେଉଁଠି ଗୋଟିଏ ରାସ୍ତା ପାଇଁ ଦୁଇ ଦୁଇ ଥର ଏଷ୍ଟିମେଟ୍ ତ ଆଉ କେଉଁଠି ଗୋଟିଏ ସ୍ଥାନରେ ରାସ୍ତା ନିର୍ମାଣ କରି ଅନ୍ୟ ଏକ ସ୍ଥାନ ଦର୍ଶାଇ ସରକାରୀ ଅର୍ଥକୁ କରାଯାଉଛି ହରିଲୁଟ୍। ଆଉ ଏନେଇ କ୍ୟାମେରା ସାମ୍ନାକୁ ଆସିବାକୁ ନାରାଜ ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।
ଅଧିକ ଆଲୋଚନା କରିବା, ତାପସ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେନ୍ଦ୍ରାପଡ଼ା ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗରେ କିଭଳି ଭାବରେ ମହା ଦୁର୍ନୀତିର ଖବର ସାମ୍ନାକୁ ଆସୁଛି। ପାଖାପାଖି 2.5 କୋଟିରୁ ଅଧିକ ଟଙ୍କାକୁ ଚଳୁ କରାଯାଇଛି ଏବଂ ରାସ୍ତା ନିର୍ମାଣ ପାଇଁ ଟଙ୍କା ଆସିଛି, ସରକାରୀ ଟଙ୍କା ଆସିଛି, କିନ୍ତୁ ଏହି ଟଙ୍କାକୁ ହଡପ କରାଯାଇଥିବା ନେଇ ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ମୁଁ ଟିକେ କ୍ଲାରିଫାଏ କରିବା ପାଇଁ ଚାହେଁ ଯେ ଯୋଉ ଗାଁରେ ରାସ୍ତା ନିର୍ମାଣ ପାଇଁ ଟଙ୍କା ଆସିଥିଲା, ସେ ଗାଁଟି ହେଉଛି ଆଳି ବ୍ଲକର ଏକମାଣିଆ ପଞ୍ଚାୟତ। ସେଇ ପଞ୍ଚାୟତରେ ତିନୋଟି ଗାଁ ରହିଛି, ଯୋଉ ଗାଁରେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ସେ ଗାଁର ଲୋକମାନେ ଏ ପର୍ଯ୍ୟନ୍ତ ପକ୍କା ରାସ୍ତାଟି ଦେଖିନାହାନ୍ତି। ତ ସେ ଗାଁକୁ ଚାରିପଟୁ ନଦୀ ଘେରି ରହିଛି, ଯିବା ଆସିବା କରିବା ପାଇଁ ପୋଲର ମଧ୍ୟ ଆବଶ୍ୟକ ରହିଛି, କିନ୍ତୁ ସେ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ବିଭିନ୍ନ ସମୟରେ। ତ ଯେତେବେଳେ 2017 ମସିହାରେ ସେ ଗାଁର ଲୋକମାନେ ଜାଣିବାକୁ ପାଇଲେ ଯେ ତାଙ୍କ ଗାଁରେ ଏକ ପକ୍କା ରାସ୍ତା ନିର୍ମାଣ କରାଯିବ ଏବଂ ପକ୍କା ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଟଙ୍କା ମଞ୍ଜୁର ହୋଇଛି ଏବଂ ଟେଣ୍ଡର ହେଇଛି ଆଉ ଏଷ୍ଟିମେଟ ମଧ୍ୟ ଫିକ୍ସ ହେଇସାରିଛି, ତ ସେ ଗାଁ ଲୋକମାନେ ଏ ଖବର ଶୁଣିବା ପରେ ଆତ୍ମହରା ହେଇ ପଡ଼ିଥିଲେ ଖୁସିରେ। କିନ୍ତୁ 2017 ଯାଇ 18, 19 ମସିହା, 20 ମସିହା ବିତିଗଲା, କିନ୍ତୁ ସେ ଗାଁରେ ଏପର୍ଯ୍ୟନ୍ତ ନାଲି ମାଟି ମୁଠାଏ ପଡିପାରିଲା ନାହିଁ। ତ ଯେତେବେଳେ ଗାଁ ଲୋକମାନେ ଅଭିଯୋଗ ଆଣିଲେ ଯେ ଆମ ଗାଁକୁ ଆସିଥିବା ଯୋଉ ରାସ୍ତା ଟଙ୍କା କୁଆଡେ ଗଲା, ସେ ରାସ୍ତା କିଏ ନେଇଗଲା, ସେ ରାସ୍ତା କୁଆଡେ ଉଭାନ ହେଇଗଲା, ତ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଯୋଉ ଯନ୍ତ୍ରୀ ଥିଲେ ଏବଂ ଯୋଉ ଠିକାଦାର ଥିଲେ ସେମାନେ ମିଳିମିଶି ସେ ଯୋଉ 2.5 କୋଟିରୁ ଅଧିକ ଟଙ୍କାକୁ ସେମାନେ ଚଳୁ କରିଦେଇଛନ୍ତି। କିଭଳି ନା ସେଇ ରାସ୍ତାକୁ ଦେଖେଇଛନ୍ତି ରାଜନଗର ବ୍ଲକର ଯୋଉ ଧାନ୍ଦିଆ ଚମ୍ପାଦିଆ ରାସ୍ତା ରହିଛି, ଭେଡିସାହି ଗାଁ ଭିତରେ ଦେଇକି ଗୋଟେ ରାସ୍ତା ନିର୍ମାଣ କରାଯାଇଛି, ପିଚୁ ଉପରେ ପିଚୁ ନିର୍ମାଣ କରାଯାଇଛି, କଂକ୍ରିଟ ଉପରେ କଂକ୍ରିଟ ନିର୍ମାଣ କରି ସେ ରାସ୍ତାଟିକୁ ସେଇ ରାସ୍ତା ସେଇ ଗାଁରେ ସେ ରାସ୍ତା ନିର୍ମାଣ ହେଇଛି ବୋଲି ଦର୍ଶାଇ କେରଳାଗଠୁ ଏକମଣିଆ ରାସ୍ତା ନିର୍ମାଣ ହୋଇଛି ବୋଲି ଦର୍ଶାଯାଇଛି ଏବଂ ସେଠାରେ ବୋର୍ଡ ମରାଯାଇଛି। ବୋର୍ଡ ମରାଯାଇ ସରକାରୀ ଟଙ୍କାକୁ ସମ୍ପୂର୍ଣ୍ଣ ଭାବେ
ସୂଚନା ରଖୁଛନ୍ତି, ଏକ ମହା ଦୁର୍ନୀତିର କଥା ସାମ୍ନାକୁ ଆସୁଛି। ସରକାରୀ ଟଙ୍କାକୁ କିଭଳି ଭାବରେ ଆତ୍ମସାତ କରିଛନ୍ତି କିଛି ଅସାଧୁ କର୍ମଚାରୀ, ଏକଥା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, କିନ୍ତୁ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ତାପସ ପରିଡ଼ା।